ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଖୁସ୍ ଥିବେ, ବଢ଼ିଆ ଥିବେ, ସ୍ୱସ୍ଥ ଥିବେ ଆଉ ମସ୍ତ ଥିବେ। ଯେନ୍ତାକି ମୁଇଁ ମୋର୍ ଲାଷ୍ଟ ବ୍ଲଗ୍ରେ କହିଥିଲି, ସେଟା ଜାଣିଥିବେ ବି ଆଉ ବହୁତ ଜଣ ୱେଟ୍ ବି କରିଥିବେ ସେ ଭିଡ଼ିଓଟା କାଣା ହିଁ ଦେଖବାର୍ ଲାଗି। ଆଉ ଯେନ୍ ବହୁତ ଦିନର ଗୋଟେ ଇଚ୍ଛାଟେ ଥିଲା, ପୁରା ହେବାର୍କେ ଯାଉଛେ କହୁଥିଲି, ଏଇଟା ଆମେ ପହଞ୍ଚି ଆସିଛୁ ସେ ଜାଗାକେ। ତ ଚାଲୁନ୍ ଦେଖମା ସେଟା କାଣା ଏ। ତ ଆଗକେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାର ଆଗରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ମୋର୍ ଭିଡ଼ିଓ ଯେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକରି ବତାଉନ୍। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଫଲୋ ବି କରିପାରିବେ। ତ ଚାଲୁନ୍, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା। ଆଜି ମୁଇଁ ଆପଣମାନଙ୍କୁ ଟାଟୁ ବାବଦରେ କିଛି ଜିନିଷ ବତାମି। ନୂଆ ଜିନିଷ ଜରୁର ଜାନବାର୍କେ ପାଇବେ ଆଜି ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନେ। ଆଉ ଏନ୍ତା କିଛି ସାଇଣ୍ଟିଫିକ୍ ଟ୍ରୁଥ୍ ରହିଛେ, ଯେନ୍ଟାକି ପୁରା ରିଏଲ୍ ଜିନିଷ ହେ, ସେଟା ବି ଆପଣମାନେ ଜାନବେ। ତ ସେଥିର୍ଲାଗି ମୋର୍ ଭିଡ଼ିଓକେ ଆଗକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ପହଲା ତ ଲୋକ୍ କହେସନ୍ ଟାଟୁ କଲେ ଚାଟି ଚାବଲା ଲେଖେ ଲାଗ୍ସି। ତ ସେ କଥାକେ ଆପଣ କେତେବେଲେ ବି ବିଶ୍ୱାସ ନାଇଁ କରିବେ। ପ୍ରକୃତରେ ଏଇଟା ବହୁତ ପେନଫୁଲ୍ ଏ, ବହୁତ ବହୁତ ହି ଦରଦ ହେସି। ଆଉ ମୁଇଁ ମୋର୍ ଏକ୍ସପିରିଏନ୍ସରୁ ହିଁ ଆପଣମାନଙ୍କୁ କହୁଛେଁ, ଗଲା କାଲି ମୁଇଁ ନିଜେ ଟାଟୁ ବନେଇକରି ଆସିଛେଁ। ଦୁଇରେ ଇଟା ବି ବହୁତ ଜରୁରୀ ଏ, ଯେତେବେଲେ ବି ଆପଣ ଟାଟୁ ବନଉଛନ୍, ପହଲା ତ ଧ୍ୟାନ ରଖବେ ଟାଟୁ ବାଲା ଭଲ୍ ହେଇଥିବାର କଥା। ପଇସା ପଛେ ଏତକା 400-500 ନଉ, ଯେହେତୁ ସବୁଦିନ ଲାଗି କରିବେ ଆଉ ସ୍କିନ୍ର ଜିନିଷ ଏ, ଆଉ ତ ସେଥିର୍ଲାଗି ଭଲସେ କରାବେ, ସେଥିର୍ ପ୍ରତି ଟିକେ ଧ୍ୟାନ ରଖବେ। ଟାଟୁର ଯେତ୍କି ସପ୍ ଅଛେ, ମୁଇଁ ତ ଇତାକେ ଗୁଟେ ହସ୍ପିଟାଲ ସାଙ୍ଗେ କମ୍ପେୟାର କରମି। କାଏଁ ଯେ ବେଲେ ଗୁଟେ ପ୍ରକାରର ଇଟା ସର୍ଜରୀ ନୁ କମ୍ ନୁହେଁ ସେ। ଆଉ କେନ୍ତା କରାହଉଛେ କାଣା ଯେ, ସେଟା ତ ଆପଣମାନେ ମୋର୍ ଭିଡ଼ିଓ ମାଧ୍ୟମରେ ଦେଖି ପାରୁଥିବେ। ପହେଲା ତ ସବୁ ମେସିନ୍ ମୁଇଁ ଯେତେବେଲେ ଦେଖିଲି, ମୋର୍ ଗୋଡ଼ ହାତ ବହୁତଟେ ଥରି ବସଲା, ଡର ଲାଗଲା, କେନ୍ତା ହେବା କେନ୍ତା ନାଇଁ। ଆଉ ଇଞ୍ଜେକ୍ସନ୍ ଦେଲା ବେଲେ ଗୁଟେ କେନ୍ତା ଅଜିବ ଲାଗ୍ସି ହେନ୍ତା। ତ ଫିର୍ ଭାବଲି, ବହୁତ ଦିନର ଗୁଟେ ଇଚ୍ଛା ଏ, ଆଉ ଇନୁ ବି ତ ଆସିକରି ଘୁଞ୍ଚି ଯିବାଟା ଠିକ୍ ନୁହେଁ, ତ ଯାଉଁ ଦେଖାଯିବା ଯାହା ହେବା ଆଗକେ ବୋଲିକରି ମୁଇଁ ଫେର୍ ନିଜକେ ସାହସ ଦେଇ ହେଲି। ଆଉ ଇ ତ ସାଙ୍ଗେ ଅଛନ୍, ଦେଖମା ଜାଣା ହେବା ବୋଲିକରି ମୁଇଁ ଫେର୍ ସେନୁ ରହିଲି। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓ ବି ଦେଖିବେ ଯେ କହି ନାଇଁ ପାରନ୍ ଯେ ଇତାକେ କେନ୍ସି ପ୍ରକାର ଦରଦ ହଉଛେ କି ପେନ୍ ହଉଥିଲା ବୋଲି। ବାକି ପ୍ରକୃତରେ ବହୁତ ପେନ୍ ହେଲା ଆଉ ଏଛେନ୍ ତକ୍ ବି ପେନ୍ ହଉଛେ। ଆଉ ମୁଇଁ ବାର ବାର କାଣା କରୁଛେଁ, ସେ ଇଙ୍କ ମାନେ ଯେନ୍ ବାହାରୁଛେ, ଇଙ୍କ ମାନେ ପୁଛୁଛେଁ ଆଉ ସେଥିରେ ହାଲକା ପତଲା ଲେୟାରର ଗୁଟେ ମୁଇଁ ଅଏଣ୍ଟମେଣ୍ଟ ଯେନ୍ ଅଛେ, ସେଟାକେ ମୁଇଁ ଲଗଉଛେଁ। ଆପଣ ଗୁଟେ କଥା ଚିନ୍ତା କରୁନ୍, ଆମର୍ ହାତ ଯଦି କଟି ଯାଉଛି ଟିକେ ତ ଆମକୁ କେତେ ଦରଦ ହେସି, ତ ଟିକେ ଆଞ୍ଚରି ହେଲେ କେତେ ଦରଦ ହେସି। ଆଉ 20 ମିନିଟ୍ ତକ୍, ଅଧା ଘଣ୍ଟା ତକ୍, ଯେନ୍ ହିସାବେ ନିଜର ଡିଜାଇନ୍ ଥିବା ସେ ହିସାବେ ଟାଇମ୍ ଲିମିଟ୍ ବଢ଼ି ବଢ଼ି ଯିବା। ତ ହେତ୍କି ବେଲ୍ ତକ୍ ଗୁଟେ ପତଲା ସୁଜି ବାର ବାର ନିଜର ହାତେ ଢୁସି ହଉଥିବା ଆଉ ଖୁଦି ହେଇକରି ଟାଟୁ ଯେତେବେଲେ ବନା ହେବା, ତ କେନ୍ତା ହିସାବେ ସେଟା ଚାଟି ଚାବଲା ବାଗିର୍ ଲାଗ୍ବା। ଏଇଟା ଗୋଟେ ବିଶ୍ୱାସ କରବାର୍ କଥା ନୁହେଁ। ତ କାହାର କଥାରେ ଭଡ଼କି ଯାଇକରି ବିଲକୁଲ ବି ନାଇଁ କରବେ, ଏଇଟା ବହୁତ ପେନ୍ ହେସି, ଗୁଟେ କଥା ଜାନିଥାଉନ୍। ତାରପରେ ଆସୁନ୍ ଜାନ୍ମା, ଟାଟୁ କାଟି ସାରିଲା ପରେ କେନ୍ କେନ୍ ପଥିରେ ରହିବାର୍ ଲାଗି ପଡ଼୍ସି, କେନ୍ କେନ୍ ଜିନିଷ୍କେ ମାନବାର୍ ଲାଗି ପଡ଼୍ସି ଆଉ ଟାଟୁର ବହୁତ ଯତନ ନେବାର୍ ଲାଗି ପଡ଼୍ସି, କେନ୍ତା ବେଲେ କେନ୍ସି ପ୍ରକାର ଯେନ୍ତା ଇନଫେକ୍ସନ୍ ହେଇ ନାଇଁ ପାରବା। ଆଗରୁ ତ ମୁଇଁ ଆପଣମାନଙ୍କୁ କହିଛେଁ କି ପ୍ରକୃତରେ ଗୁଟେ ମେଡ଼ିକାଲ ସାଙ୍ଗେ ଏଇଟା ସମାନ ଏ ବୋଲି। ତ କାଣା କାଣା ମାନବାର୍ ଲାଗି ପଡ଼ବା ଦେଖୁନ୍। ପହେଲା ତ ପାଏନ୍ ତ ଗୁଟେ ୱିକ୍ ତକ୍ ବିଲକୁଲ ବି ନାଇଁ ଭିଜାବେ କି ସାବୁନ ସେ ଜାଗାରେ ୟୁଜ୍ ଟୋଟାଲି ନାଇଁ କରବେ। ଯଦି କେତେବେଲେ ଆପଣ ପାଏନ୍ ହାତ ଧୋଉଛନ୍, ଗାଧି ଯାଉଛନ୍, କେନ୍ ବାସନ ଧୋଉଛନ୍ କି କେନ୍ସି ପ୍ରକାର ଯଦି ପାଏନ୍ର କାମ କରୁଛନ୍, ତ ସେତେବେଲେ କାଁ କରିବେ, ଭେସଲିନ୍ ଆନବେ ଆଉ ସେ ଜାଗାରେ ଟିକେ ଲଗେଇକିନା ସେ କାମଟା କରବେ, ଯାହାର ଦ୍ୱାରା କି ଭେସଲିନ୍ଟା ଗୋଟେ ପ୍ରକାର ଜେଲି ବାଗିଲ୍ ଥିସି ଆଉ ସେ ଜାଗାରେ ପାଏନ୍ଟା ପଡ଼ି ନାଇଁ ପାରବା। ତାରପରେ ଗୋଟେ ନିଓସ୍ପ୍ରିନ୍ର ମଲମ ଥିସି, ତ ସେ ଆଣ୍ଟିବାୟୋଟିକ୍ ଅଏଣ୍ଟମେଣ୍ଟ ଯେନ୍ ଅଛେ, ତାକେ ଆପଣମାନେ କାଁ କରିବେ, ଦିନକ ଦୁଇଥର ଗୋଟେ ପତଲା ଲେୟାର ବୋଲି ବାଗିଲ୍ ଲଗାବେ। ଆଉ ସବୁବେଲେ ବାହାରିଆ ଯେନ୍ ଧୁଇଲ୍ ବାଇଲ୍ ଅଛେ, ତାର୍ନୁ ଆପଣ ସେ ଟାଟୁକେ ମାନେ ଦୂରେ ରଖବେ। ଆଉ ଯଦି ବି ଆପଣ ବାହାର ସାଇଡ଼୍ ରହୁଛନ୍, ତାକେ କେନ୍ସି କପଡ଼ାରେ ବା କେନ୍ସି ଟିସୁ ପେପରରେ କି କେନ୍ସି ଗୋଟେ ଏନ୍ତା ଏଥିରେ ତା ଘୋଡ଼େଇ କରି ରଖବେ, ଯେନ୍ତାକି ବାହାରର ଧୁଇଲ୍ ବାଇଲ୍ ଆସି ନାଇଁ ପାରବା। ନାହେଲେ ସେଥିରେ ବି ଇନଫେକ୍ସନ୍ର ଚାନ୍ସ ବହୁତ ବେଶୀ ଥିସି। ତାରପରେ ଏଛେନ୍ ଚାଲୁନ୍ ଜାନ୍ମା ଖାନା ପିନା କାଣା କାଣା ମନା ଏ। ଚିକେନ୍ ଖାଇ ନାଇଁ ପାରନ୍ 8 ଦିନରୁ 10 ଦିନ ତକ୍, ଆଚାର ଖାଇ ନାଇଁ ପାରନ୍, ଶାଗ୍, ଆଲୁ, ଦାଏଲ୍ ଇସବୁ ପୁରା ମନା ଏ, ଟୋଟାଲି ଛୁଇଁବେ ହିଁ ନାଇଁ ସେ ସବୁ ଜିନିଷ୍। ତ ଏଇ ସବୁ ଜିନିଷ୍କେ ଫଲୋ କରବାର୍କେ ପଡ଼ବା ଯଦି ଆପଣମାନେ ଟାଟୁ ବନଉଛନ୍। ଆଉ ଲାଷ୍ଟଲି ମୁଇଁ ଆପଣମାନଙ୍କୁ ଗୁଟେ ସତ୍ କଥାଟେ କହେମି, ଯେନ୍ଟାକି ପୁରା ଫ୍ୟାକ୍ଟ ଏ। ଆଉ କାହାକେ ଏନ୍ତା ଦୁଃଖ ପହଞ୍ଚାବାରଟା ମୋର୍ ଇରାଦା ନୁହେଁ, କିନ୍ତୁ ଯେନ୍ କଥା ଫ୍ୟାକ୍ଟ ଏ, ମୁଇଁ ସେଟା ଆପଣମାନଙ୍କୁ ମୋର୍ ଭିଡ଼ିଓରେ ବତାବାର୍ ଲାଗି ଯାଉଛେଁ। ଆଉ ସେ ଭିଡ଼ିଓଟା ହଉଛେ ମାର ସପୋର୍ଟରେ। ମାର ସପୋର୍ଟରେ ମୁଇଁ ଆପଣମାନଙ୍କୁ କିଛି ଆଜି ବତାମି। ତ ସବୁବେଲେ ଗୁଟେ ପୁରୁଷ ଅପେକ୍ଷା ଗୁଟେ ସ୍ତ୍ରୀ ହିଁ ବେଶୀ କଷ୍ଟ ସହିପାରସି। କିନ୍ତୁ ପିଲାମାନେ ପ୍ରାୟ କହେସନ୍ ଯେ ଝିଅମାନେ ଦୁର୍ବଲିଆ ଥିସନ୍, କିନ୍ତୁ ସେଟା ପୁରା ଗଲତ ଏ। ଆଉ ମୁଇଁ ଆପଣମାନଙ୍କୁ ଗୁଟେ ଏକ୍ଜାମ୍ପଲ୍ ଦେମି, ଆଉ ମୁଇଁ ଆଜି ପ୍ରୁଭ୍ କରି କରି ଦେଖାମି ଯେ ପୁରୁଷ ଅପେକ୍ଷା ଗୁଟେ ସ୍ତ୍ରୀ କେନ୍ତା କରି ବହୁତ କଷ୍ଟ ସହିପାରସି। ସେଟା ମୁଇଁ ଆଜି ଆପଣମାନଙ୍କୁ ଜଣାବାର୍ ଲାଗି ବି ଚାହୁଁଛେ ମୋର୍ ଗୁଟେ ଭିଡ଼ିଓରେ। ତ କାଣା ଏ ସେଟା ଚାଲୁନ୍ ଜାନ୍ମା। ତ ବୈଜ୍ଞାନିକମାନେ ଏନ୍ତା ଗୁଟେ ଜିନିଷ୍ ଖୋଜିକରି ବାହାର କରିଛନ୍, ଆଉ ଅଲଗା ଅଲଗା ଲୋକର୍ନୁ ଅଲଗା ପ୍ରକାରର, ଅଲଗା ଅଲଗା ପ୍ରକାରର ଦର୍ଦ ଦେଇକରି ଗୁଟେ ମଣିଷ ମ୍ୟାକ୍ସିମମ୍ କେତେ ଦୂର ତକ୍, କେତେ ଦର୍ଦ, କେତେ ୟୁନିଟ୍ ତକ୍ ଦର୍ଦ ସହିପାରସି, ତ ସେଟାକେ ତାମାନେ ବୈଜ୍ଞାନିକମାନେ ଖୋଜିକରି ବାହାର କରିଛନ୍। ସେମାନେ ଚିନ୍ତା କଲେ ଯେ ମାନେ ସବୁ ଜିନିଷ୍ ଯେନ୍ତା କି ଜର୍ ହେଲେ ଡିଗ୍ରୀ ଫାରେନହାଇଟ୍ରେ ମାପସନ୍, ଓଜନକେ କିଲୋଗ୍ରାମରେ ମାପସନ୍, ଠିକ୍ ସେନ୍ତା ସେମାନେ ବି ବାହାର କଲେ ଆଉ କି ମଣିଷର ଦର୍ଦକେ କେନ୍ଥିରେ ଗୋଟେ, କେନ୍ ୟୁନିଟ୍ରେ ଗୋଟେ ମପା ଯାଇପାରବା। ଆଉ ଏଇଟା ବାହାର କଲେ ଯେ ଆମର୍ ଯେନ୍ ପେନ୍ ରହିଛେ ବା ଯେନ୍ ଦର୍ଦ ରହିଛେ, ଯେନ୍ ତକଲିଫଟା ରହିସି, ତାକେ ଡଲ୍ ୟୁନିଟ୍ରେ ମାପସନ୍, DOL, dull ୟୁନିଟ୍ରେ ମାପସନ୍। ଆଉ ବହୁତ ରିସର୍ଚ୍ଚ ପରେ ବୈଜ୍ଞାନିକମାନେ ସେଟାକେ ବାହାର କରିପାରିଛନ୍। ଆଉ ଯେତେବେଲେ ଅଲଗା ଅଲଗା ଲୋକର୍ ଦିହେ ଅଲଗା ଅଲଗା ପ୍ରକାରର ଦର୍ଦ ଦେଇକରି ଦେଖିଲେ, ସେତେବେଲେ ସେମାନେ ଏଇଟା ବାହାର କଲେ ଯେ ମ୍ୟାକ୍ସିମମ୍ ଗୁଟେ ମଣିଷକେ 45 ଡଲ୍ ୟୁନିଟ୍ସ ତକ୍ ଦର୍ଦ ସେ ସହିପାରବା। 45 ଡଲ୍ ୟୁନିଟ୍ସ ନୁ ଜ୍ୟାଦା ଦର୍ଦ କେତେବେଲେ ବି ସହି ନାଇପାରେ। ଆଉ ଯଦି 45 ଡଲ୍ ୟୁନିଟ୍ସ ନୁ ବେଶୀ ଦର୍ଦ ଗୁଟେ ମଣିଷକେ ମେହସୁସ ହଉଛେ ବା ଗୁଟେ ଦର୍ଦ ହେତ୍କି ମିଲୁଛେ, ତ ସେତେବେଲେ କାଣା ହେବା ଆପଣମାନେ ଜାଣିଛନ୍? ଏକରେ ସେ ମଣିଷର ଜୀବନ ଯିବା, ସେ ମଣିଷର ମୃତ୍ୟୁ ଘଟବା, ନାହେଲେ ଦୁଇରେ ସେ ଜିନ୍ଦଗି ଭର ଲାଗି ଅପାହିଜ ହେଇକରି ରହିପାରବା। ତ ମ୍ୟାକ୍ସିମମ୍ ଗୁଟେ ମଣିଷ 45 ଡଲ୍ ୟୁନିଟ୍ସ ତକ୍ ଦର୍ଦ ସହିପାରସି। କିନ୍ତୁ ଯେନ୍ ମୁଇଁ ଟିକେ ଆଗରୁ ଆପଣମାନଙ୍କୁ ଯେନ୍ ଟପିକ୍ ବାବଦରେ ବତାଲି ଯେ ଗୁଟେ ପୁରୁଷ ଅପେକ୍ଷା ଗୁଟେ ସ୍ତ୍ରୀ ବେଶୀ କଷ୍ଟ ସହିପାରସି, ଏଛେନ୍ ମୁଇଁ ଆପଣମାନଙ୍କୁ ବତାମି, ଶୁନୁନ୍ ସେ ଜିନିଷଟା କାଣା ହେ। ଯଦି ଗୁଟେ ମଣିଷ 45 ଡଲ୍ ୟୁନିଟ୍ସ ନୁ ଜାଦା ଦର୍ଦ ସହି ନାଇଁ ପାରବାର୍, ଯଦି ସହିଲା ତାର ମୃତ୍ୟୁ ଘଟୁଛେ କିମ୍ବା ସେ ଯଦି ଜୀବନ ଭର ତକ୍ ଅପାହିଜ ହଉଛେ, ତେବେ ଗୁଟେ ମା କାଣା ହେସି, ଯେତେବେଲେ ତାର ଛୁଆକେ ଜନ୍ମ କରସି, ସେ ସମୟକେ 57 ଡଲ୍ ୟୁନିଟ୍ସ ତକ୍ ସେ ସାମ୍ନା କରସି। ହେତ୍କି ଦର୍ଦ ସହବାର୍ ତକ୍ ଗୁଟେ ମାଟେ ସାମ୍ନା କରିପାରସି। ତ ଇ ଦର୍ଦ କେତେ ଆପଣମାନେ ଜାଣିଛନ୍? 57 ଡଲ୍ ୟୁନିଟ୍ସ ମାନେ ହଉଛେ ଯେ ଗୁଟେ ମଣିଷର ତାର ଯଦି 20ଟା ହାଡ଼କେ ଏକା ସାଙ୍ଗେ ଭାଙ୍ଗିଦେମା, ଯେତ୍କି ଦରଦ ହେବା, ସେ ଦରଦ ସାଙ୍ଗେ ସମାନେ। ତ ଆପଣ ଚିନ୍ତା କରୁନ୍ କେତେ ଦର୍ଦ ହେଲା, କେତେ ତକଲିଫଟେ ମା ଗୁଟେ ସହିପାରୁଛନ୍। ଆଉ 57 ଡଲ୍ ୟୁନିଟ୍ସ ବେଲେ ତ ମଣିଷ ଜୀବନରେ ବହୁତ ରିସ୍କି ଏ। ହେଲେ ଗୁଟେ ମାକେ ଷ୍ଟ୍ରଙ୍ଗ ଥିସନ୍ ଯେ ତାକର୍ ଛୁଆର୍ ଜିନ୍ଦଗି ଲାଗି ସେମାନେ କେତେ ଦର୍ଦ ଉଠେଇ ପାରସନ୍।
ଇଟା ସେ ସେତେବେଲେ ବି ସାବିତ କରିଥିସନ୍, ଗୁଟେ ମା ସେତେବେଲେ ସାବିତ କରିଦେସନ୍ ଯେତେବେଲେ କି ଗୁଟେ ଛୁଆ ଦୁନିଆକେ ହିଁ ନାଇଁ ଆସି ଦେଇଥିସି। ତ ଲାଷ୍ଟରେ ମୁଇଁ ସମକୁ ଗୁଟେ କଥା କହେମି, ଆଉ ଗୁଟେ କଥା ଲାଷ୍ଟରେ ମୁଇଁ ଆପଣମାନଙ୍କୁ କହେମି ଯେ ତମର୍ ମା ତମର୍ ଲାଗି କେତେ ତ୍ୟାଗ କରିଛନ୍, କେତେ ତକଲିଫ ପାଇକରି ତମକୁ ମାନଙ୍କୁ ଇ ସୃଷ୍ଟିକେ ଆନିଛନ୍, ଇ ଦୁନିଆକେ ଆନିଛନ୍। ତ ତାହାକେ ଚୁକାବାର୍ ଲାଗି ହଜାରେ ଜନମ ନେଲେ ବି କମ୍ ପଡ଼ିଯିବା। ହେତ୍କି କଷ୍ଟ କେତେବେଲେ ବି ଭରପାଇ କରି ନାଇଁ ପାର ନିଜର ମାର। ତ ସେ ଜିନିଷ୍କେ ସବୁବେଲେ ଆପଣମାନେ ଧ୍ୟାନ ରଖବେ ଆଉ କେତେବେଲେ ବି ମାର ଦିଲ୍କେ ନାଇଁ ଭାଙ୍ଗବେ, ମାକେ ତକଲିଫ ନାଇଁ ଦେବେ କି ମାକେ କଷ୍ଟ ପହଞ୍ଚିଲା ବାଗିର୍ କାମ ନାଇଁ କରିବେ ଆଉ ସବୁବେଲେ ନିଜର ମାକେ ରେସ୍ପେକ୍ଟ ଦେବେ। ତାହା ବୋଲି ଇଟା ନୁହେଁ ଯେ ଖାଲି ମାକେ ରେସ୍ପେକ୍ଟ ଦେବେ, ବାପାକେ ରେସ୍ପେକ୍ଟ ନାଇଁ ଦେବେ। ବାପାକେ ବି ସେତ୍କି ରେସ୍ପେକ୍ଟ ଦେବେ ଯେତ୍କି ମାକେ ଦଉଛନ୍। କାଏଁ ଯେ ବେଲେ ବାପାର ବି ବହୁତ ଅବଦାନ ରହିଥିସି। ଦିନେ ମୁଇଁ ବାପାର ବିଷୟରେ ଜରୁର ଗୋଟେ ଭିଡ଼ିଓ ବନାମି, ଆପଣମାନଙ୍କର ସାମ୍ନାକେ ଆନମି।
ହଁ, ଭଲ ତ ଲାଗୁଛି ଏଇଟା।
ତ ଆଜିର ବ୍ଲଗ୍ ଏତ୍କି ଥାଉ। ଯାହା ବି ହଉ, ଆପଣମାନେ ମୋର୍ ସାଙ୍ଗେ ଲାଷ୍ଟ ତକ୍ ଜୁଡ଼ି ରହିଲେ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପାଖେ ଅଛନ୍ ବୋଲି ଦରଦଟା ଜଣା ନାଇଁ ପଡ଼ବାର୍।
How are you feeling?
It is very painful with a great memory. ଦେଖୁନ୍, ଏଟା ହେଇଗଲା। ଆଉ ଏଇଟା ଗୋଟେ ଅଏଣ୍ଟମେଣ୍ଟ ଦିଆହେଇଛେ, ଏଇଟା ଲଗାବାର୍କେ ପଡ଼ବା 8-10 ଦିନ ତକ୍। ଆଉ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଏତ୍କିରେ ଆଜିର ବ୍ଲଗ୍କେ ଏଣ୍ଡ କର୍ମା। ଆଜିର ଲାଗି ଏତ୍କି ଥାଉ, ଫିର୍ ଦେଖା ହେମା ନୂଆ ବ୍ଲଗ୍ରେ।